ବିଧାନସଭା ଅଚଳ। ଆଜି ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ବିରୋଧୀ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପ୍ରବଳ ହୋହଲ୍ଲା କରିବାରୁ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। ବିରୋଧୀ କଂଗ୍ରେସ ଆଜି ଦୁଇଟି ମୁଲତବୀ ପ୍ରସ୍ତାବ ଆଣିଥିଲେ। ତେବେ ମୁଲତବୀ ପ୍ରସ୍ତାବ ବାଚସ୍ପତିଙ୍କ ଦ୍ୱାରା ଅଗ୍ରାହ୍ୟ ହେବା ପରେ ବିରୋଧୀ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିରୋଧୀ କଂଗ୍ରେସ ଦୁଇଟି ମୁଲତବୀ ନୋଟିସ୍ ଦେଇଥିଲେ।
ଦୁର୍ଭାଗ୍ୟ, ଯେତେବେଳେ ପୋଲିସ ବିଭାଗର ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁପରି ଭାବରେ ଏନକାଉଣ୍ଟରଠୁ ଆରମ୍ଭ କରି ବୋମା ମାଡ଼, ଲୁଟ୍ ତରା ଚାଲିଛି ଏବଂ ଗାଁ ଗାଁରେ ହିଂସାକାଣ୍ଡ ଚାଲିଛି, ସେଇଥିପାଇଁ ଭୟଭୀତ ହେଇକିରି ଆଜି ସ୍ପିକରଙ୍କୁ ପ୍ରେସର କରିକିରି ଆକୁ ମୁଲତବୀ ପ୍ରସ୍ତାବକୁ ଖାରଜ କରିଛନ୍ତି। ଇଏ ଗଣତନ୍ତ୍ରକୁ ହତ୍ୟା। ଇଏ ନବୀନ ବାବୁଙ୍କର ଦିନକୁ ଦିନ ଯେଉଁ ତଳ ମାଟି ବାଲି ଖସି ଯାଉଛି, ସେ ଭୟଭୀତ ହେଇକିରି କାଟି ଦେଇଛନ୍ତି।
ଯଦି ଆଡଜର୍ନମେଣ୍ଟ ମୋସନରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ଆଲୋଚନା ହେବ, ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେଠି ଠିଆ ହେଇକରି ବିଧାନସଭାରେ ଉତ୍ତର ଦେବାକୁ ପଡ଼ିବ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେତେ ଯେତେ ବିଭାଗ ତାଙ୍କ ଅଧୀନରେ ଅଛି, ପୂର୍ତ୍ତ ବିଭାଗରେ ଏବେ ଭୂମିଖାଲରେ ବ୍ୟାପକ ମାତ୍ରାରେ ଆକ୍ସିଡେଣ୍ଟ ହୋଇକି ସେ ପୋଲ ଭୁଷୁଡ଼ିଲା, ଜଣେ ଲୋକଙ୍କର ମୃତ୍ୟୁବରଣ ହେଲା। ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟଣାରେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ପାଖରେ ଉତ୍ତର ନାହିଁ, ଯେଉଁଥିପାଇଁ ଆଡଜର୍ନମେଣ୍ଟ ମୋସନରେ ଏହାକୁ ଗ୍ରହଣ କରାଗଲା ନାହିଁ।
ଯେଉଁପରି ଭାବରେ ଗୃହକୁ ଅଚଳ କରୁଛନ୍ତି ମାନ୍ୟବର ବିରୋଧୀ ଦଳର ସଦସ୍ୟମାନେ ନିର୍ଦ୍ଦିଷ୍ଟ କିଛି କଥା ନଥାଇକିରି, ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଓଡ଼ିଶାବାସୀଙ୍କ ପ୍ରତି ନିଶ୍ଚିତ ଭାବରେ ଏହାକୁ।